ମୋ କଥା ଟିକେ ଶୁଣ ବ୍ରଜ, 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 ମୋ କଥା ଟିକେ ଶୁଣ ବ୍ରଜ। ତମେ ମତେ ଯେମିତି ଭାବୁଛ ମୁଁ ସେମିତି ନୁହଁ।
ଠିକ କହିଛନ୍ତି ସାର୍, ଠିକ କହିଛନ୍ତି। ମୁଁ ତ ଆପଣଙ୍କୁ ମଣିଷ ବୋଲି ଭାବିଥିଲି, ଆପଣ ତ ଦେବତା ସାର୍।
ବ୍ରଜ, ତ ମତେ ଉପହାସ କରୁଛ ନା?
ଆରେ।
ତ ମତେ ଉପହାସ କରୁଛ ନା?
ନାଇଁ ସାର୍, ଉପହାସ କରୁନି, ମୁଁ ଆପଣଙ୍କର ବନ୍ଦନା କରୁଛି ସାର୍। ଆପଣଙ୍କ ବାପା ଥିଲେ, ଚାଲିଗଲେ। ୟା ପରେ ଯଦି ଆପଣଙ୍କ ବାପା ଦେଖାହେବେ ନା, ତାଙ୍କୁ ପଚାରିବେ ଆପଣଙ୍କ ନାଁଟା ବିବେକ ଦାସ କାହିଁ ଦେଲେ? ବହୁରୂପୀ ଦାସ ଦେଇଥିଲେ ପୁରା ନାଁଟା ମ୍ୟାଚ୍ କରିଥାନ୍ତା ସାର୍।
ବ୍ରଜ!
କି ରଙ୍ଗ ବଦଳାଉଛନ୍ତି ସାର୍, ବହୁରୂପୀ ଏଣ୍ଡୁଅ ବି ଆପଣଙ୍କ ଦ୍ୱାରା ଫେଲ ମାରିବ।
ବ୍ରଜ!
କି ଆକ୍ଟିଂ! ଆରେ ବାବାରେ, ବଲିଉଡ ଆକ୍ଟର ବି ଫେଲ ମାରିଯିବେ। ସାଙ୍ଗେ ସାଙ୍ଗେ ହିରୋ, ସାଙ୍ଗେ ସାଙ୍ଗେ ଭିଲିଆନ।
ବ୍ରଜ, ବ୍ରଜ, ମୋ କଥା ଟିକେ ଶୁଣ ବ୍ରଜ।
କଣ ଆଉ ଶୁଣେଇବ? କଣ ଆଉ ବାକି ଅଛି ଶୁଣିବାକୁ?
ବ୍ରଜ!
ଛି, ତମେ ଏତେ ବଦଳିଗଲ। ଏଇଥିପାଇଁ ବର୍ଷାକୁ ତମେ ଭଲ ପାଇଥିଲ, ତାକୁ ପ୍ରେମ କରି ବିବାହ କରିଥିଲ। ତମେ କହୁଥିଲ ନା ସେ ତମର ନିଶ୍ୱାସ ହେଲେ ତମେ ତାର ବିଶ୍ୱାସ। ବା, ବେଶ ଭଲ ପୁରସ୍କାର ଦେଲ ତାକୁ। ନିଶ୍ୱାସ ହେଇ ଆସିଲ, ବିଶ୍ୱାସରେ ବସିଲ, ନିଶ୍ୱାସ ନେଇଗଲ।
ସେଇ କଥା, ସେଇ କଥା ଆପଣ କୁହନ୍ତୁ।
ଯୋଉ ସ୍ତ୍ରୀ ତମ ଜୀବନ ବଞ୍ଚେଇବାକୁ ଯାଇ ନର୍କକୁ ଆଦରି ନେଲା, ତା ସର୍ବସ୍ୱ ଦେଇଦେଲା, ତମେ ତାକୁ ଏଇ ଉପହାର ଦେଲ। ତମକୁ ତମ ପିଲାକୁ ନ୍ୟାୟ ଦେବା ପାଇଁ ସେ ଲଢ଼େଇ କରୁଛି, ଅଥଚ ତମେ
କାହିଁକି ସାର୍? ଆପଣ କ'ଣ ଜାଣିନାହାନ୍ତି ଆପଣଙ୍କର କେଇ ପଦ ମିଛ ମ୍ୟାଡମକୁ ହରେଇଦେବା ପାଇଁ ଯଥେଷ୍ଟ ହବ?
ଜାଣିଛି।
ଜାଣିଛ? ଜାଣି ଶୁଣି ତ ମିଛ କହିଲ।
ହଁ।
କିନ୍ତୁ କାହିଁକି?
କୁହ, କି ଦୋଷ କରିଥିଲା ବର୍ଷା?
କୁହନ୍ତୁ ମ୍ୟାଡମ, କାହିଁକି ଏ ଭୁଲ କଲେ? କାହିଁକି ମ୍ୟାଡମକୁ ଠକେଇ ଦେଲେ ଆପଣ?
କାହିଁକି ନା ମୁଁ ବର୍ଷାକୁ ଭଲ ପାଏ। ମୁଁ ତାକୁ ଏତେ ଭଲ ପାଏ ଯେ ଦୁନିଆରେ କେହି ବି କାହାକୁ ଏତେ ଭଲ ପାଉନଥିବେ।
ଅନେକ ଥର ସେ କଥା ମୁଁ ଶୁଣିଛି ସାର୍। ମତେ ବି କହିଛନ୍ତି, ଏ ବ୍ରଜ, ତମ ମ୍ୟାଡମଙ୍କ ହୃଦୟରେ ମୁଁ ଏମିତି ଗୋଟେ ପାସୱାର୍ଡ ସେଟ୍ କରିଦେଇଛି, ତମ ମ୍ୟାଡମକୁ ଯଦି ସାମାନ୍ୟ କଷ୍ଟ ହୁଏ ନା, ସେ OTP ମୋ ପାଖକୁ ଆସିବ।
ଦେଖିଛି, ଆଜି ଯେତେବେଳେ କାଠଗଡ଼ାରେ ଠିଆ ହେଇ ତ ମିଛ କଥା ଗୁଡ଼ା ଗପି ଚାଲିଥିଲ, ବର୍ଷା ଖାଲି ତମ ମୁହଁକୁ ଚାହୁଁଥିଲା।
ମୁଁ ବି ଦେଖିଛି, ତାଙ୍କ ଆଖିକି ଦେଖିଛି। ତାଙ୍କ ଆଖିରୁ ଝରି ଆସୁଥିବା ଲୁହକୁ ପଲକ ପଛକୁ ଫେରାଇବା ପାଇଁ ବୁନ୍ଦାଏ ଲୁହ ସହିତ ସେ ପଲାସି ଯୁଦ୍ଧ କରୁଥିଲେ।
ଆରେ ତମର କଣ ଭାବୁଛ ସେତେବେଳେ ମତେ କଷ୍ଟ ହଉନଥିଲା?
କେହି ବୁଝିବେନି ସାର୍, କେହି ବୁଝିବେନି। ଆପଣ ସମ୍ପର୍କକୁ ସମ୍ମାନ ଦିଅନ୍ତୁ, ସମ୍ପର୍କ ସାଙ୍ଗରେ ଠିଆ ହୁଅନ୍ତୁ। କାହିଁକି ନା ଏ ଦୁନିଆ ତାଜମହଲକୁ ଦେଖିଛି, ହେଲେ ମମତାଜକୁ ନୁହେଁ।
ଆରେ ଯାଅ, ଗାଳି ଦିଅ ମତେ, ଉପହାସ କର, ହେଲେ ସମସ୍ତେ ଗୋଟେ କଥା ଶୁଣି ରଖ, ସମସ୍ତଙ୍କ ଛାତିର ସ୍ପନ୍ଦନ ଧକ୍ ଧକ୍ ଶବ୍ଦ କରେ, ହେଲେ ମୋ ଛାତିର ସ୍ପନ୍ଦନ ଯେତେବେଳେ ଧକ୍ ଧକ୍ ଶବ୍ଦ କରେ, ସେତେବେଳେ ବର୍ଷା ବର୍ଷା ଡାକେ।
ସବୁ ଜାଣି ସବୁ ବୁଝି ତମେ ଏମିତି କାହିଁକି କରୁଛ ବିବେକ?
ଏଇଥିପାଇଁ ଯେ ଆଜି ମୁଁ ସକାଳୁ ନିଦରେ ଭାଙ୍ଗିଲେ ମୋ ବର୍ଷା ମୋ ଆଗରେ ଠିଆ ହେଇତା ଓଦା ସରସର କେଶକୁ ଆଉ ଟାଉଲରେ ଝାଡୁନି। ସେଜର ସହିତ ତାକୁ ନିଦୁଆ ଆଖିରେ ଦେଖିଲେ ମୋ ବର୍ଷା ଆଉ ମତେ କହୁନି କି ମୋ ଠାକୁର ପୂଜା ସମୟ ହେଇଗଲାଣି। ଘରୁ ବାହାରି ବାହାରକୁ ଗଲାବେଳେ ମୋ କାନ ଆଣ୍ଠେଇ ଆଣ୍ଠେଇ ଆସି ଖନେଇ ଖନେଇ ଆଉ କହୁନି, ପପା ପପା।
ଏବେ ବି ସମୟ ଅଛି, ବର୍ଷାକୁ ଫେରେଇ ଆଣିବାର ସମୟ ଏବେ ବି ଅଛି।
ମାରିଦେବେ, ମାରିଦେବେ ସେମାନେ। ମୁଁ ତ ମରୁ ମରୁ ବଞ୍ଚିଛି, ହେଲେ ସେମାନେ ବର୍ଷାକୁ ବି ମାରିଦେବେ। ତମେ ଦେଖିଲ ନା ଭାଉଜ, ସେ ଇନ୍ସପେକ୍ଟର କେମିତି ଟଙ୍କା ନେଇ ମିଛକୁ ସତ ପ୍ରମାଣିତ କରିଦେଲା।
ସେ ଡକ୍ଟର କେମିତି କାଗଜପତ୍ରରେ ମିଛକୁ ସତ ପ୍ରମାଣିତ କରିଦେଲା, ମୋ ଭଲ ସ୍ତ୍ରୀଟାକୁ ପାଗଳ ପ୍ରମାଣିତ କରିଦେଲେ। ଯଦି ମୁଁ ବର୍ଷା କଥାରେ ଯାଏ, ତାହେଲେ ସେମାନେ ମତେ ତ ମାରିଦେବେ, ହେଲେ ବର୍ଷାକୁ ବି ମାରିଦେବେ, ଆମ ଘର ଉପରେ ବମ୍ ପକେଇଦେବେ। ମତେ କୁହ ଭାଉଜ, ମୁଁ ଜାଣି ଶୁଣି ଏତେ ଲୋକଙ୍କ ଜୀବନ କେମିତି ନେଇପାରିବି? କେମିତି ନେଇପାରିବି ମୁଁ?
ଆଉ କଣ ଏମିତି କାନ୍ଦୁଥିବ, ଭିତରେ ଭିତରେ ମରୁଥିବ?
ଏଇ ଗୋଟିଏ କଥା ଭାବି ବଞ୍ଚୁଥିବି ଯେ ମୋ ଚାରିପଟର ପୃଥିବୀ ଭଲରେ ଅଛି, ଭଲରେ ଅଛି। ମୁଁ ଆସୁଛି ଭାଉଜ। ବ୍ରଜ, ଏ ବ୍ରଜ, ବ୍ରଜ, ମୋ କଥା ଟିକେ ଶୁଣ। ବ୍ରଜ, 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 ମୋ କଥା ଟିକେ ଶୁଣ। ବ୍ରଜ, ତମେ ମତେ ଯେମିତି ଭାବୁଛ ମୁଁ ସେମିତି ନୁହଁ।
ଠିକ କହିଛନ୍ତି ସାର୍, ଠିକ କହିଛନ୍ତି। ମୁଁ ତ ଆପଣଙ୍କୁ ମଣିଷ ବୋଲି ଭାବିଥିଲି, ଆପଣ ତ ଦେବତା ସାର୍।
ବ୍ରଜ, ତ ମତେ ଉପହାସ କରୁଛ ନା?
ଆରେ।
ତ ମତେ ଉପହାସ କରୁଛ ନା?
ନାଇଁ ସାର୍, ଉପହାସ କରୁନି, ମୁଁ ଆପଣଙ୍କର ବନ୍ଦନା କରୁଛି ସାର୍। ଆପଣଙ୍କ ବାପା ଥିଲେ, ଚାଲିଗଲେ। ୟା ପରେ ଯଦି ଆପଣଙ୍କ ବାପା ଦେଖାହେବେ ନା, ତାଙ୍କୁ ପଚାରିବେ, ଆପଣଙ୍କ ନାଁଟା ବିବେକ ଦାସ କାହିଁକି ଦେଲେ? ବହୁରୂପୀ ଦାସ ଦେଇଥିଲେ ପୁରା ନାଁଟା ମ୍ୟାଚ୍ କରିଥାନ୍ତା ସାର୍।
ବ୍ରଜ!
କି ରଙ୍ଗ ବଦଳଉଛନ୍ତି ସାର୍, ବହୁରୂପୀ ଏଣ୍ଡୁଅ ବି ଆପଣଙ୍କ ଦ୍ୱାରା ଫେଲ ମାରିବ।
ବ୍ରଜ!
କି ଆକ୍ଟିଂ! ଆରେ ବାବାରେ, ବଲିଉଡ ଆକ୍ଟର ବି ଫେଲ ମାରିଯିବେ। ସାଙ୍ଗେ ସାଙ୍ଗେ ହିରୋ, ସାଙ୍ଗେ ସାଙ୍ଗେ ଭିଲିଆନ।
ବ୍ରଜ, ବ୍ରଜ, ମୋ କଥା ଟିକେ ଶୁଣ ବ୍ରଜ।
କଣ ଆଉ ଶୁଣେଇବ? କଣ ଆଉ ବାକି ଅଛି ଶୁଣିବାକୁ?
ବ୍ରଜ!
ଛି, ତମେ ଏତେ ବଦଳିଗଲ। ଏଇଥିପାଇଁ ବର୍ଷାକୁ ତମେ ଭଲ ପାଇଥିଲ, ତାକୁ ପ୍ରେମ କରି ବିବାହ କରିଥିଲ। ତମେ କହୁଥିଲ ନା ସେ ତମର ନିଶ୍ୱାସ ହେଲେ ତମେ ତାର ବିଶ୍ୱାସ। ବା, ବେଶ ଭଲ ପୁରସ୍କାର ଦେଲ ତାକୁ। ନିଶ୍ୱାସ ହେଇ ଆସିଲ, ବିଶ୍ୱାସରେ ବସିଲ, ନିଶ୍ୱାସ ନେଇଗଲ।
ସେଇ କଥା, ସେଇ କଥା ଆପଣ କୁହନ୍ତୁ।
ଯୋଉ ସ୍ତ୍ରୀ ତମ ଜୀବନ ବଞ୍ଚେଇବାକୁ ଯାଇ ନର୍କକୁ ଆଦରି ନେଲା, ତା ସର୍ବସ୍ୱ ଦେଇଦେଲା, ତମେ ତାକୁ ଏଇ ଉପହାର ଦେଲ। ତମକୁ ତମ ପିଲାକୁ ନ୍ୟାୟ ଦେବା ପାଇଁ ସେ ଲଢ଼େଇ କରୁଛି, ଅଥଚ ତମେ
କାହିଁକି ମେ, କାହିଁକି ସାର୍? ଆପଣ କ'ଣ ଜାଣିନାହାନ୍ତି ଆପଣଙ୍କର କେଇ ପଦ ମିଛ ମ୍ୟାଡମକୁ ହରେଇଦେବା ପାଇଁ ଯଥେଷ୍ଟ ହବ?
ଜାଣିଛି।
ଜାଣିଛ? ଜାଣି ଶୁଣି ତ ମିଛ କହିଲ।
ହଁ।
କିନ୍ତୁ କାହିଁକି?
କୁହ, କି ଦୋଷ କରିଥିଲା ବର୍ଷା?
କୁହନ୍ତୁ ମ୍ୟାଡମ, କାହିଁକି ଏ ଭୁଲ କଲେ? କାହିଁକି ମ୍ୟାଡମକୁ ଠକେଇ ଦେଲେ ଆପଣ?
କାହିଁକି ନା ମୁଁ ବର୍ଷାକୁ ଭଲ ପାଏ। ମୁଁ ତାକୁ ଏତେ ଭଲ ପାଏ ଯେ ଦୁନିଆରେ କେହି ବି କାହାକୁ ଏତେ ଭଲ ପାଉନଥିବେ।
ଅନେକ ଥର ସେ କଥା ମୁଁ ଶୁଣିଛି ସାର୍। ମତେ ବି କହିଛନ୍ତି, ଏ ବ୍ରଜ, ତମ ମ୍ୟାଡମଙ୍କ ହୃଦୟରେ ମୁଁ ଏମିତି ଗୋଟେ ପାସୱାର୍ଡ ସେଟ୍ କରିଦେଇଛି, ତମ ମ୍ୟାଡମକୁ ଯଦି ସାମାନ୍ୟ କଷ୍ଟ ହୁଏ ନା, ସେ OTP ମୋ ପାଖକୁ ଆସିବ।
ଦେଖିଛି, ଆଜି ଯେତେବେଳେ କାଠଗଡ଼ାରେ ଠିଆ ହେଇ ତ ମିଛ କଥା ଗୁଡ଼ା ଗପି ଚାଲିଥିଲ, ବର୍ଷା ଖାଲି ତୋ ମୁହଁକୁ ଚାହୁଁଥିଲା।
ମୁଁ ବି ଦେଖିଛି, ତାଙ୍କ ଆଖିକି ଦେଖିଛି। ତାଙ୍କ ଆଖିରୁ ଝରି ଆସୁଥିବା ଲୁହକୁ ପଲକ ପଛକୁ ଫେରାଇବା ପାଇଁ ବୁନ୍ଦାଏ ଲୁହ ସହିତ ସେ ପଲାସି ଯୁଦ୍ଧ କରୁଥିଲେ।
ଆରେ, ତମର କଣ ଭାବୁଛ ସେତେବେଳେ ମତେ କଷ୍ଟ ହଉନଥିଲା?
କେହି ବୁଝିବେନି ସାର୍, କେହି ବୁଝିବେନି। ଆପଣ ସମ୍ପର୍କକୁ ସମ୍ମାନ ଦିଅନ୍ତୁ, ସମ୍ପର୍କ ସାଙ୍ଗରେ ଠିଆ ହୁଅନ୍ତୁ। କାହିଁକି ନା ଏ ଦୁନିଆ ତାଜମହଲକୁ ଦେଖିଛି, ହେଲେ ମମତାଜକୁ ନୁହେଁ।
ଆରେ ଯାଅ, ଗାଳି ଦିଅ ମତେ, ଉପହାସ କର, ହେଲେ ସମସ୍ତେ ଗୋଟେ କଥା ଶୁଣି ରଖ, ସମସ୍ତଙ୍କ ଛାତିର ସ୍ପନ୍ଦନ ଧକ୍ ଧକ୍ ଶବ୍ଦ କରେ, ହେଲେ ମୋ ଛାତିର ସ୍ପନ୍ଦନ ଯେତେବେଳେ ଧକ୍ ଧକ୍ ଶବ୍ଦ କରେ, ସେତେବେଳେ ବର୍ଷା ବର୍ଷା ଡାକେ।
ସବୁ ଜାଣି ସବୁ ବୁଝି ତମେ ଏମିତି କାହିଁକି କରୁଛ ବିବେକ?
ଏଇଥିପାଇଁ ଯେ ଆଜି ମୁଁ ସକାଳୁ ନିଦରେ ଭାଙ୍ଗିଲେ ମୋ ବର୍ଷା ମୋ ଆଗରେ ଠିଆ ହେଇ ତା ଉଦା ସରସର କେଶକୁ ଆଉ ଟାୱେଲରେ ଝାଡୁନି। ସେଜର ସହିତ ତାକୁ ନିଦୁଆ ଆଖିରେ ଦେଖିଲେ ମୋ ବର୍ଷା ଆଉ ମତେ କହୁନି କି ମୋ ଠାକୁର ପୂଜା ସମୟ ହେଇଗଲାଣି। ଘରୁ ବାହାରି ବାହାରକୁ ଗଲାବେଳେ ମୋ କାନ ଆଣ୍ଠେଇ ଆଣ୍ଠେଇ ଆସି ଖନେଇ ଖନେଇ ଆଉ କହୁନି, "ପପା, ପପା।"
ଏବେ ବି ସମୟ ଅଛି, ବର୍ଷାକୁ ଫେରେଇ ଆଣିବାର ସମୟ ଏବେ ବି ଅଛି।
ମାରିଦେବେ, ମାରିଦେବେ ସେମାନେ। ମୁଁ ତ ମରୁ ମରୁ ବଞ୍ଚିଛି, ହେଲେ ସେମାନେ ବର୍ଷାକୁ ବି ମାରିଦେବେ। ତମେ ଦେଖିଲ ନା ଭାଉଜ, ସେ ଇନ୍ସପେକ୍ଟର କେମିତି ଟଙ୍କା ନେଇ ମିଛକୁ ସତ ପ୍ରମାଣିତ କରିଦେଲା? ସେ ଡକ୍ଟର କେମିତି କାଗଜ ପତ୍ରରେ ମିଛକୁ ସତ ପ୍ରମାଣିତ କରିଦେଲା? ମୋ ଭଲ ସ୍ତ୍ରୀଟାକୁ ପାଗଳ ପ୍ରମାଣିତ କରିଦେଲେ। ଯଦି ମୁଁ ବର୍ଷା କଥାରେ ଯାଏ, ତାହେଲେ ସେମାନେ ମତେ ତ ମାରିଦେବେ, ହେଲେ ବର୍ଷାକୁ ବି ମାରିଦେବେ, ଆମ ଘର ଉପରେ ବମ୍ ପକେଇଦେବେ। ମତେ କୁହ ଭାଉଜ, ମୁଁ ଜାଣି ଶୁଣି ଏତେ ଲୋକଙ୍କ ଜୀବନ କେମିତି ନେଇପାରିବି? କେମିତି ନେଇପାରିବି ମୁଁ?
ଆଉ କଣ ଏମିତି କାନ୍ଦୁଥିବ, ଭିତରେ ଭିତରେ ମରୁଥିବ?
ଏଇ ଗୋଟିଏ କଥା ଭାବି ବଞ୍ଚୁଥିବି ଯେ ମୋ ଚାରିପଟର ପୃଥିବୀ ଭଲରେ ଅଛି, ଭଲରେ ଅଛି। ମୁଁ ଆସୁଛି ଭାଉଜ,